ବୋର୍ଡ଼ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ଖାତା ଦେଖା ଆଉ କିଛି ଦିନ ମଧ୍ୟରେ ଶେଷ ହୋଇଯିବ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କର ଖାତା ଭ୍ୟାଲୁଏସନ୍ ଉପରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଲାମାନେ, ତୁମର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 17 ତାରିଖ ଦିନ ସରିଯିବ। ତ ତୁମମାନଙ୍କର ମନରେ ବହୁତ କିଛି ପ୍ରଶ୍ନ ଥିବ, ତାର କେଉଁ କେଉଁ ବିଷୟ ଦେଖା ହୋଇଛି ଏବଂ କେଉଁ କେଉଁ ବିଷୟ ବାକି ଅଛି। ତ ସାଇନ୍ସ ପିଲାମାନଙ୍କର ଜୁଲୋଜି ଏବଂ ମ୍ୟାଥକୁ ଛାଡ଼ିଦେଲେ ବାକି ସବୁ ବିଷୟ ଦେଖା ସରିଲାଣି ଏବଂ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ, ଏଜୁକେସନ୍ ଗତକାଲି ସରିଛି। ବାକି ରହିଲା ସୋସିଓଲୋଜି ଏବଂ ଲଜିକ୍। ଏହି ଦୁଇଟା ବିଷୟ ଏପ୍ରିଲ 17 ଭିତରେ ସରିଯିବ। ସାର୍, ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାରେ ମାର୍କିଂ କିପରି ହେଉଛି? ତ ପିଲାମାନେ, ତୁମର ଖାତା ଦେଖା ପ୍ରଥମେ ଏକ୍ଜାମିନର ଦେଖୁଛନ୍ତି। ଏକ୍ଜାମିନର ଦେଖି ସାରିଲା ପରେ ପୁଣି ଥରେ ଚିଫ୍ ଏକ୍ଜାମିନର ତାକୁ ଚେକ୍ କରୁଛନ୍ତି। ଚିଫ୍ ଏକ୍ଜାମିନର କିଛି ଯଦି ଭୁଲ କରିଥିବେ, ଯଦି ମାର୍କ ଏପଟ ସେପଟ କରିଥିବେ, ତାହେଲେ ହେଡ୍ ଏକ୍ଜାମିନର ତାକୁ ସଂଶୋଧନ କରି ଠିକ୍ସେ ମାର୍କ ଦେଉଛନ୍ତି। ସବୁଠୁ ଅଧିକ ପଚାରିଥିବା ପ୍ରଶ୍ନ ହେଉଛି, ସାର୍, ଏଇ ବର୍ଷ ରେଜଲ୍ଟ କିପରି ହେବ? ତ ପିଲାମାନେ, ଏଇ ବର୍ଷ ରେଜଲ୍ଟ ତୁମର ବହୁତ ବଢ଼ିଆ ହେବ। ତ ତୁମମାନଙ୍କର କଲେଜରେ ଏଥଲେଟିକ୍ ଏବଂ କଲଚରାଲ ପ୍ରୋଗ୍ରାମ ଯୋଗୁଁ ପାଠପଢ଼ା ସେତେ ଭଲସେ ହୋଇନଥିବ ଏବଂ କ୍ଲାସ୍ ମଧ୍ୟ ହୋଇନଥିବ। ତ ଏଇ ବର୍ଷ ସବୁଠୁ ବେଶୀ ପିଲା ପାସ୍ ହେବେ, କାରଣ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯୋଗୁଁ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି ଏବଂ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ସରକାର ମଧ୍ୟ ଚାହିଁବେ ଯେ ଅଧିକ ପିଲା ପାସ୍ ହୁଅନ୍ତୁ। ତ ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳେ? ତ ପିଲାମାନେ, ମୁଁ ମିଛ କହୁଥିବି ବୋଲି ତୁମମାନେ ଭାବୁଥିବ, କିନ୍ତୁ ଏହା ହିଁ 100% ସତ୍ୟ। ତ ସବୁ ପିଲାକୁ ମିଳେ ଗ୍ରେସ୍ ମାର୍କ। ଯଦି ଗ୍ରେସ୍ ମାର୍କ ନ ଦିଆଯାଏ, ତାହେଲେ ରେଜଲ୍ଟ 30% ମଧ୍ୟ ଉପରେ ହେବ ନାହିଁ। ତ ତୁମମାନେ ମଧ୍ୟ ରେଜଲ୍ଟ ବାହାରିବା ଦିନ ଜାଣିଯିବ ଯେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି ବୋଲି, କାରଣ ଯେଉଁ ପିଲାଟି ବି ଫେଲ୍ ହୋଇଯାଇଥାନ୍ତା, ସେଇ ପିଲାଟିକୁ ଗ୍ରେସ୍ ମାର୍କ ଦିଆଯାଇଥିବ ଏବଂ ସେଇ ପିଲାଟି ପାସ୍ ହୋଇଯାଇଥିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।